ମହାଭାରତ ଯୁଦ୍ଧରେ ମୁଇଁ ମରମି କି ମାରମି ନାଇଁ ଜାନି। ଯଦି ବା କାର ଅସ୍ତ୍ରରେ ମୋର ମୃତ୍ୟୁ ହୋଇଯାଏ, ମୃତ୍ୟୁ ପୂର୍ବରୁ କାଣା କଲେ ମୋର ମୋକ୍ଷ ମିଲବା, ମୁଇଁ ମୁକ୍ତି ପାଇଯିମି, ସେ କଥାଟା ମୋତେ ଟିକେ କହ। ପଚରାଉଛନ୍। ସେ ଶ୍ଲୋକ ହଉଛେ, ପ୍ରୟାଣ କାଲେ ଚ ଜ୍ଞସୀ ନିୟତାତ୍ମଭି। ହେ ପ୍ରଭୁ, ପ୍ରୟାଣ କାଲେ କାଣା କଲେ ମୋର ମୁକ୍ତି ମିଲବା, ମତେ କହ। ଏବଂ ଇ ପ୍ରଶ୍ନଟା ତାକର ଲାଗି ନାଇଁ ପଚରେଇ, ଏଇଟା ଆମର ସମଗ୍ର ଲାଗି ପଚରେଇଛନ୍। ଅର୍ଜୁନ ତ ଗୋଟେ ମାଧ୍ୟମ। କୃଷ୍ଣ ଭଗବାନ କହୁଛନ୍, ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ହେ ଅର୍ଜୁନ, ହେ ସବ୍ୟସାଚୀ, ସବ୍ୟସାଚୀର ଅର୍ଥ ହଉଛି ଅର୍ଜୁନ। ହେ ଅର୍ଜୁନ, ଏ ତମେ ଖାଲି ନିମିତ୍ତ ହେଇଯାଅ। ଏବଂ ଅର୍ଜୁନକେ ନିମିତ୍ତ କରି ଆମର ମାନଙ୍କର ଲାଗି, ସମାଜର କଲ୍ୟାଣ ଲାଗି କୃଷ୍ଣ ଭଗବାନ ଗୀତା ଦେଇଛନ୍ ଆମକୁ। ତ ଅର୍ଜୁନ ଯେନ୍ ପ୍ରଶ୍ନ ପଚରାଉଛନ୍ ଯେ ମୃତ୍ୟୁ ସମୟରେ ମୁଇଁ କାଣା କଲେ, ଉପାୟ କଲେ ମୋର ମୋକ୍ଷ ମିଳିବ, ସେଟା ଆମର ମାନଙ୍କ ଲାଗି ପ୍ରଶ୍ନ ପଚରାଇଛନ୍। ଏବଂ ଏଇ ପ୍ରଶ୍ନ ଦିନେ ଭାଗବତରେ ପରୀକ୍ଷିତ ପଚରାଇଥିଲେ। ଦେଖିବେ, ଭାଗବତ ପ୍ରଥମ ସ୍କନ୍ଧର 19 ନମ୍ବର ଅଧ୍ୟାୟରେ ପରୀକ୍ଷିତ ପଚରାଉଛନ୍ ଶୁକମୁନିଙ୍କୁ, ହେ ଋଷି, ମୋର ଆୟୁଷ ମାତ୍ର 7 ଦିନ, ମୋତେ ବ୍ରହ୍ମଶାପ ହେଇଛେ, 7 ଦିନ ପରେ ଏ ସଂସାରରୁ ମୁଇଁ ବିଦାୟ ନେଇଯିମି। ଇ ଅଳ୍ପ ଆୟୁଷ ଭିତରେ, କିଞ୍ଚିତ ସମୟ ଭିତରେ, ଇ ମୃତ୍ୟୁ ପୂର୍ବରୁ ମୁଇଁ କାଣା କଲେ ମୋର ମୋକ୍ଷ ମିଲବା, ମୋର ମୁକ୍ତି ମିଲବା, ସେ ଉପାୟଟା ମୋତେ କହ। ସେ ପଦଟା ହଉଛେ, ପରୀକ୍ଷିତ ପଚରାଉଛନ୍, ଦେଖିବେ ଭାଗବତରେ, କହ ଜୀବନ ଯିବା କାଳେ କିବା ସାଧିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ, ପଶିବି କାହାର ଶରଣ।